ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ସେଦିନ ସଖା ଅର୍ଜୁନକୁ ସାଥିରେ ଧରି, ସମୟ ନାହିଁ, ଗୋପୀନାଥ ଆଜ୍ଞା ଚାଲିଲେ କୋଉଠିକି ନା ରଣକ୍ଷେତ୍ର। ରାଗ ଆସୁଛି ପଣ୍ଡିତେ କାମୋଦି ରାଗ କେମିତି ଗାଇବାକୁ ଘନ ନିଶବ୍ଦ ରାତି। ଗୋପୀନାଥ ଅର୍ଜୁନ ରଣକ୍ଷେତ୍ରକୁ ପଣ୍ଡିତ ଚାଲିছে। ଦେଖୁଛନ୍ତି ରଣକ୍ଷେତ୍ରର ପଡ଼ିଛନ୍ତି ପଣ୍ଡିତ କୁଢ଼ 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 ବୋଲି ଶବମାନଙ୍କ ଠାରୁ ରକ୍ତ ଶୋଷଣ କରୁଛନ୍ତି। କବି କହୁଛନ୍ତି ପିଶାଚୀ ଡାକିନୀ ମାନେ ସତେ ଯେମିତି। ସଂସ୍କୃତ ସାହିତ୍ୟ କବି ହେଲେ ବ୍ୟଗତି ଶ୍ରୀବାସ୍ତବ। ବହି ନାଁ ହେଲା ସାର୍ ଆପଣଙ୍କର ଇପ୍ସିତା ଚରିତ। ବହି ତ ଖୋଲିଲେ ପାଇବେନି ଆଉ। ଇପ୍ସିତା ଚରିତରେ ବ୍ୟଗତି ଶ୍ରୀବାସ୍ତବ ଶ୍ମଶାନର ବର୍ଣ୍ଣନା ଆଜ୍ଞା। କୃଷ୍ଣ ଅର୍ଜୁନ ଧୀରେ
ଧୀରେ ମା।
ଦେଖି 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 ଯାଉଛନ୍ତି। ଜମ୍ବୁକ ଉତ୍କଟ ସ୍ୱର ସଂସ୍କୃତ ସାହିତ୍ୟ। ଜମ୍ବୁକ ଉତ୍କଟ ସ୍ୱର ଅଶ୍ୱ ରେଶା ବସ୍ତ୍ର। ଜମ୍ବୁକ ବୋଲନ୍ତେ ସାର୍ ପୁରା।
ଭଲ୍ଲୁକ କହିଲେ ଭାଲୁ, ଶୃଗାଳ ଆଉ ଭଲ୍ଲୁକ ମାନଙ୍କର ବିକଟ ଚିତ୍କାର ଗୋପୀନାଥ ଅର୍ଜୁନଙ୍କର କାନରେ ପଣ୍ଡିତେ ବାଜିଲା। ଅଶ୍ୱ
ଯୁଦ୍ଧଭୂମିରେ ଯୁଦ୍ଧ କରି କରି,
ଯୁଦ୍ଧ କରି କରି ଯୁଦ୍ଧଭୂମିରେ ଅଶ୍ୱ ମାନେ କବି କହିଲେ ସା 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 ସା। କହିଲେ, ପିଶାଚୀ ଡାକିନୀ ବ୍ୟାଘ୍ର ଭଲ୍ଲୁକ ବିକଟ ରବ। ଶ୍ୱାନ ଶୃଗାଳ ମାନଙ୍କର ବିକଟ ରାବ ଆଜ୍ଞା କାନରେ ବାଜିଲା। ଆଉ କଣ ହେଇଛି ମା? ହଁ, ଶୋଣିତ ସିକ୍ତ ଧରିତ୍ରୀ। ଶୋଣିତ କହିଲେ।
ନିକଟରେ। ସମୟ ପାଦ ଶବ୍ଦ ଶୁଣି ଆଜ୍ଞା ପଣ୍ଡିତ ଆଖିକୁ ଖୋଲିଦେଲେ। ଦେଲେ ଦେଖିଲେ ଆଜ୍ଞା ସମ୍ମୁଖରେ ଉଭା ହେଇଛନ୍ତି କୃଷ୍ଣ ଆଉ ଗୋପୀନାଥ। ଗୋପୀନାଥ ଆଉ ଅର୍ଜୁନ ଦୁଇ ଜଣ ଆଜ୍ଞା ଛିଡା ହୋଇଛନ୍ତି ସମ୍ମୁଖରେ।
କରିକି ଦେଖିଲେ।
ଭଲ ଭାବରେ ନିରୀକ୍ଷଣ କଲେ ଆଜ୍ଞା କର୍ଣ୍ଣ। କହିଲେ, ଆହା, ମୋ ଜୀବନ ଆଜି ଧନ୍ୟ ହେଲା, ମୋ ଜନ୍ମ ଆଜି ସାର୍ଥକ ହେଲା। ଡାକିଲେ, ପ୍ରଭୁ, ହେ ପ୍ରଭୁ ଗୋପୀନାଥ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ତମେ କେବେ ହେଲେ ମୋର ପ୍ରାର୍ଥନାକୁ ଏଡ଼ାଇ ନେଇ ପାରିବ ନାହିଁ। ଏ ଦୃଢ଼ ଭରସା ମୋର ଆପଣଙ୍କ ପାଖରେ ଥିଲା। ହେଲେ ଠାକୁରେ, ଆସିଛ ଯେତେବେଳେ ମୋର ଅନ୍ତରର କଥାକୁ ତମେ ଶୁଣିକିରି ଯିବ। ବହିନା ହେଲା ପ୍ରଚଣ୍ଡ ତାଣ୍ଡବ, କବି ହେଲେ ପଣ୍ଡିତ ରାଜଶେଖର। କର୍ଣ୍ଣ ହାତକୁ ଯୋଡ଼ିଲେ, ଡାକିଲେ, ତତ୍ରାବ ଜଦର କୌସ୍ତୁଭାନି ଭୂଷିତ ଭୀତି ପ୍ରବହ ଭୁଜରେ ବୃନ୍ଦଂ ବନ୍ଦିତ ପଦ। କହିଲେ, ହେ ଚୂଡ଼ାମଣି, ହେ ଗୋପୀନାଥ, ମୁଁ ଜାଣିଥିଲି ତମେ ନିଶ୍ଚୟ
ଆସିବ।
ଆସିଛ ଯେତେବେଳେ, ଗୋପୀନାଥ, ତମକୁ ମୁଁ ଛାଡ଼ିବିନି। କର୍ଣ୍ଣ ଗୋପୀନାଥଙ୍କର ପାଦ ତଳେ ପାଦ ଧୂଳିକୁ ଆଣି ମସ୍ତକରେ ବୋଳିବା ସହିତ ଆଜ୍ଞା ମୁଣ୍ଡରେ ଟିକେ ପାଣି। କର୍ଣ୍ଣ ଡାକିଲେ, ଗୋପୀନାଥ, ହେ ପ୍ରଭୁ, ମୋ ହୃଦୟର ଠାକୁର, ମୁଁ ତମର ନାମ ବି କେବେ ନେଇନି, ତମ ପଦ ପଙ୍କଜରେ କେବେ ଆଶ୍ରିତ ହେଇନି। ହେଲେ
ଶେଷ ଜୀବନରେ
ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ତମର ଦର୍ଶନ ହଉଛି ଏକମାତ୍ର ମୋର ଲକ୍ଷ୍ୟ। ଠାକୁରେ, ମୋର ଇଚ୍ଛା ହଉଛି ତମ ପାଖରେ କେତେ କଥା ମୁଁ କହିଦିଅନ୍ତି। ତମ ସହିତ ଗପିବା ପାଇଁ ମୋର ଭାରି ଇଚ୍ଛା ହଉଛି, ଆଉ ତମର ରୂପ ବର୍ଣ୍ଣନା କରିବା ପାଇଁ, ତମର ଗୁଣ ବର୍ଣ୍ଣନା କରିବା ପାଇଁ ହେ ଗୋପୀନାଥ, ମୋ ପାଖରେ ଆଉ ସମୟ ନାହିଁ। ଆର ପାରିରୁ ଡାକରା ଆସିଲାଣି, ମୋତେ ଯିବାକୁ ହବ ପ୍ରଭୁ। ଆଉ ଭାରି ଆନନ୍ଦ ଲାଗିଲା ଠାକୁରେ, ଆପଣ ତ ଆସିଛନ୍ତି, ଆପଣଙ୍କ ସହିତ ମୋ ଭାଇ ଅର୍ଜୁନ ବି ଆସିଛି। ଆଜ୍ଞା ଠାକୁରଙ୍କର ପାଦ ଧୂଳିକୁ ଆଣି ମସ୍ତକରେ ବୋଳି କର୍ଣ୍ଣ ଆଜ୍ଞା ତୁଣ୍ଡରେ ପାଣି ହେଲେ ଆଉ ତ ବେଳ ନାହିଁ। ମତେ
ଆଉ ତ ବେଳ ନାହିଁ ତୋତେ ବନ୍ଦିବା ପାଇଁ।
ଗୋପୀନାଥଙ୍କର ରୂପ ବର୍ଣ୍ଣନା କରିବା।
ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମୋର ଶେଷ ଇଚ୍ଛା କଣ ଜାଣିଛନ୍ତି? ମୋର ଶେଷ ଇଚ୍ଛା ପ୍ରଭୁ ହେଉଛି ସତୀ ଜଳ। ପ୍ରଭୁ, ମୋର ଇଚ୍ଛା ପୂରଣ କରିବ ତ? ଏ ଇଚ୍ଛା ପ୍ରିୟ, ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଇଚ୍ଛାକୁ ତମେ ନିଶ୍ଚିତ ଭାବରେ ପରିପୂରଣ କରିପାରିବ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।